ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ବେଶ୍ ସରଗରମ। ଅଧିକାଂଶ ପଞ୍ଚାୟତରେ ତ୍ରିମୁଖୀ ଏବଂ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ଭାବେ ହେଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଉପାନ୍ତ ପଞ୍ଚାୟତ ଅର୍ଜୁନପୁର ଏକ ଛୋଟିଆ ପଞ୍ଚାୟତ ହେଲେ ମଧ୍ୟ ଏଠାରେ ରାଜନୈତିକ ବାତାବରଣ ଅତ୍ୟନ୍ତ ସରଗରମ ହେବା ସହିତ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ହେଉଛି। ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଛି। ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଲଢ଼େଇ। ତେବେ ଏହି ପଞ୍ଚାୟତରେ କିଭଳି ଚାଲିଛି ପ୍ରଚାର, ନିର୍ବାଚନରେ କ'ଣ ରହିଛି ପ୍ରସଙ୍ଗ ଏବଂ ନିର୍ବାଚନକୁ ନେଇ ସାଧାରଣ ଭୋଟରଙ୍କ ମଧ୍ୟରେ କ'ଣ ରହିଛି ମୁଡ୍, ଅର୍ଜୁନପୁର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଉପାନ୍ତ ପଞ୍ଚାୟତ ଅର୍ଜୁନପୁର। ବୈତରଣୀ ଓ କୋଚିଲା ନଦୀର ମଧ୍ୟଭାଗରେ ପଞ୍ଚାୟତଟି ଅବସ୍ଥିତ। ପଞ୍ଚାୟତରେ ମୋଟ 11 ଗୋଟି ୱାର୍ଡ ରହିଛି। ମୋଟ ଭୋଟର ରହିଛନ୍ତି 3049। ସେମାନଙ୍କ ମଧ୍ୟରୁ 1556 ପୁରୁଷ ଭୋଟର ରହିଥିବା ବେଳେ 1493 ମହିଳା ଭୋଟର ରହିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନରେ ଅଛନ୍ତି ମୋଟ 4 ଜଣ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀ। ଏଥର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ସମିତି ସଭ୍ୟ ଅସଂରକ୍ଷିତ ରହିଛି। ଏଠାରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ପୂର୍ବତନ ସରପଞ୍ଚ ସରିତା ମହାନ୍ତି ମାଛ ଚିହ୍ନରେ ଓ ସମିତି ସଭ୍ୟ ଭାବେ ପୂର୍ବତନ ସମିତି ସଭ୍ୟ ବିଦ୍ୟାଧର ରାଉତ ଟୁଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଜୟଶ୍ରୀ ନାୟକ। ସେ ଖୋଲା ବହି ଚିହ୍ନରେ ଲଢୁଛନ୍ତି ଏବଂ ସମିତି ସଭ୍ୟା କବିତା ପରିଡ଼ା କେଟିଲି ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଏହି ପଞ୍ଚାୟତରେ ଦୀର୍ଘ 20 ବର୍ଷ ହେବ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସରପଞ୍ଚ ଓ ସମିତି ସଭ୍ୟ ଭାବେ ଏକତରଫା ନିର୍ବାଚିତ ହୋଇ ଆସୁଥିବାରୁ ବିଜେଡି ଏଠାରେ ନିଜର ଦବଦବା ଜାହିର କରିଆସୁଛି। କିନ୍ତୁ ଗତ ନିର୍ବାଚନରେ ଏଠାରେ କଡ଼ା ମୁକାବିଲା ହୋଇଥିଲା। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାତ୍ର 5 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ତେବେ ବିଗତ 20 ବର୍ଷ ମଧ୍ୟରେ ଏହି ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଆଦି ସହିତ ଗରିବ ଲୋକଙ୍କୁ ରାସନ କାର୍ଡ, ଆବାସ ଯୋଜନାରେ ଘର ଆଦି ଦେଇ ଅନେକ କାର୍ଯ୍ୟ କରାଯାଇଛି। ବିଜେଡି ସମର୍ଥିତ ପ୍ରାର୍ଥୀମାନେ ବିକାଶମୂଳକ କାର୍ଯ୍ୟକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି। ତେଣୁ ଏହାକୁ ଆଧାର କରି ସେମାନେ ଘରକୁ ଘର, ଗାଁକୁ ଗାଁ ବୁଲି ନିଜର ଚିହ୍ନ ଥିବା ପୁସିଂ କାର୍ଡ ଦେଇ ନିର୍ବାଚନ ପ୍ରଚାର କରୁଛନ୍ତି। ଆଶା ରହିଛି ପଞ୍ଚାୟତବାସୀ ପୂର୍ବ ଭଳି ଏଥର ମଧ୍ୟ ତାଙ୍କୁ ଭୋଟ ଦେଇ ବିଜୟୀ କରାଇବେ।
ମୁଁ ମୋ ଗ୍ରାମରେ ବହୁତ ସୁବିଧା ସୁଯୋଗ କରିଛି। ବନ୍ୟା ପୀଡ଼ିତ ଅଞ୍ଚଳ ହେଇଥିବାରୁ ମୁଁ ୟାର ରାସ୍ତା ଆଉ ସ୍ୱାସ୍ଥ୍ୟ, ଶିକ୍ଷାର ସୁବିଧା କରିଛି। ସେଇଥିପାଇଁ ମୋ ପଞ୍ଚାୟତର ଗ୍ରାମବାସୀମାନେ ସେକେଣ୍ଡ ଥର ପାଇଁ ମୋତେ ଚୟନ କରିଛନ୍ତି ଆଉ ମୁଁ ବହୁଳ ବହୁଳ ଭୋଟରେ ବିଜୟ ଲାଭ କରିବି ବୋଲି ଆଶାୟୀ ଅଛି। ତ ସେ ଭଲ ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ ମୁଁ ଆଶାୟୀ ଅଛି। ମୋ ପ୍ରତି ଅଛି ତାଙ୍କର ଆଗ୍ରହ। ମୁଁ ତାଙ୍କର ସୁବିଧା ସୁଯୋଗ ବହୁତ କରିଛି। ରାଜ୍ୟ ସରକାରଙ୍କର ଯେତିକି ଯୋଜନା ଅଛି ତାଙ୍କୁ ଆଣି ତାଙ୍କ ପାଖରେ ପହଞ୍ଚାଇ ପାରିଛି। ସେଥିପାଇଁ ସେ ମୋତେ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି।
ମୁଁ ଅତୀତରେ 2 ଥର ଏଠି ନିର୍ବାଚିତ ହୋଇସାରିଛି। ମୋ ସହଧର୍ମିଣୀ କଳ୍ପନା ରାଉତ, ସେ ମଧ୍ୟ ସମିତି ସଭ୍ୟ ଭାବେ ଅଛନ୍ତି। ଏ ପଞ୍ଚାୟତର ମୋ ସହିତ ସରିତା ଆଜି ସାନ ଭଉଣୀ, ସିଏ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ଏ ପଞ୍ଚାୟତର ଲୋକଙ୍କର ଆବଶ୍ୟକତା ଠାରୁ ବହୁ ଅଗ୍ରଭାଗରେ ଆମେ ଉନ୍ନତି କାର୍ଯ୍ୟକ୍ରମରେ ଅଛୁ। କୋଚିଳାରେ ଗୋଟେ ବ୍ୟାରେଜ୍ ତିଆରି ହେଉଛି, ଯେଉଁଟା ବନ୍ୟା ପ୍ରୋଟେକ୍ସନଟା ରହିବ ଏବଂ ତା ସହିତ ବନ୍ୟା ପରେ ପରେ ରବି ଫସଲ ଚାଷ ପାଇଁ ଇରିଗେସନ୍ କମ୍ୟୁନିକେସନଟା, କେନାଲ ଇରିଗେସନ୍ ସିଷ୍ଟମଟା ରହିବ, ଯେଉଁମାନେ ଚାଷୀମାନେ ଉପକୃତ ହେଇକି ରବି ଚାଷ କରିବେ ଏବଂ ତାଙ୍କୁ ଗୁଜୁରାଣ ମେଣ୍ଟାଇବେ। ନିଶ୍ଚିତ ଭାବରେ ଜିତିବୁ ଏବଂ ବହୁ ଭୋଟରେ ଜିତିବୁ। ଆମ ସହିତ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେ ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ ଲଢ଼ୁଛନ୍ତି।
ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଜୟଶ୍ରୀ ନାୟକ ଓ ସମିତି ସଭ୍ୟ ପ୍ରାର୍ଥିନୀ କବିତା ପରିଡ଼ା ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁ, ଘର ଘର ବୁଲି ନିର୍ବାଚନୀ ପ୍ରଚାର ଚଳାଇବା ସହ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏହି ଦୁଇ ଜଣ ପ୍ରାର୍ଥିନୀ ବିଗତ 20 ବର୍ଷ ଧରି ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ସହିତ ପ୍ରକୃତ ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା, ବୟସ୍କଙ୍କୁ ଭତ୍ତା ମିଳୁନାହିଁ, ଗରିବଙ୍କୁ କିପରି ରାସନ କାର୍ଡରୁ ବଞ୍ଚିତ କରାଯାଇଛି, ସେ ସବୁ ପ୍ରସଙ୍ଗକୁ ଏଥର ନିର୍ବାଚନୀ ମୁଦ୍ଦା କରି ପ୍ରଚାର ଚଳାଇଛନ୍ତି। ଆଉ ଆଶା ରଖିଛନ୍ତି ଏଥର ପଞ୍ଚାୟତବାସୀ ସେମାନଙ୍କୁ ଆଶୀର୍ବାଦ କରି ବିଜୟୀ କରାଇବେ। ଏପଟେ ପ୍ରଚାର ଜୋରଦାର ହେବା ସହିତ ବ୍ୟାନର ପୋଷ୍ଟରରେ ଛାଇଯାଇଛି ଗାଁ ଦାଣ୍ଡ। ନିର୍ବାଚନକୁ ନେଇ ଭୋଟରମାନଙ୍କ ଆଗ୍ରହ ମଧ୍ୟ ବଢୁଛି। ତେବେ ଯେଉଁ ପ୍ରାର୍ଥୀ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହିତ ଦୁର୍ନୀତିମୁକ୍ତ ଓ ଜନକଲ୍ୟାଣ କାର୍ଯ୍ୟ କରିବେ, ସେହି ପ୍ରାର୍ଥୀଙ୍କୁ ଦେଖି ଓ ଭରସା ରଖି ଭୋଟ ଦେବେ ବୋଲି କହିଛନ୍ତି ଭୋଟର।
ସରକାର ଯୋଜନା, କାହାର ଘର, କାହାର ପାଣି, ପାଇଖାନା, ସେସବୁ ପାଉନାହାନ୍ତି। ମୁଁ ଯଦି ଜିତିଯାଏ, ଲୋକମାନଙ୍କର ସେବା, ତାଙ୍କ ସବୁ କାହାର ପାଣି ଆଉ ଘର, ପାଇଖାନା, ରାସ୍ତା ସବୁ ସୁବିଧା କରିବି।
ଗରିବ ଲୋକଙ୍କ ମାନଙ୍କ ପାଇଁ ଘର ନାହିଁ, ଦ୍ୱାର ନାହିଁ କି ପାଇଖାନା ନାହିଁ, ସେମାନେ ତାଙ୍କର ଭତ୍ତା ହେଉନାହିଁ, ସେମାନଙ୍କୁ ଆମେ କରିବୁ। ପଇସା ଦେଉଛନ୍ତି ଯେ, କିନ୍ତୁ ସେମାନେ ରଖିଦେଉଛନ୍ତି, ତାଙ୍କୁ ଠିକ୍ ଟାଇମ୍ରେ କି ପଇସା ଦେଇପାରୁନାହାନ୍ତି କି ତାଙ୍କ ଘରଟାକୁ କରିପାରୁନାହାନ୍ତି। ସେମାନେ ଯାଇପାରୁନାହାନ୍ତି ଅଫିସକି, ସେମାନେ କୌଣସି କାମ କରିପାରୁନାହାନ୍ତି। ବିପୁଳ ଭାବରେ ଆମ ପ୍ରତି ଶ୍ରଦ୍ଧା ଅଛି, ତାଙ୍କର ଆଶୀର୍ବାଦ ବି ଅଛି।
ଚେଷ୍ଟା କରୁଛୁ ଆମ ପଞ୍ଚାୟତର ଯୁବା ମୋର୍ଚ୍ଚା ଯିଏ ବି ମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଏମିତି ଗୋଟେ ପ୍ରାର୍ଥୀ ଜୟଯୁକ୍ତ ହୁଅନ୍ତୁ, ଯିଏକି ଅର୍ଜୁନପୁର ଗ୍ରାମ ପଞ୍ଚାୟତର ସମୂଳ ବିକାଶ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଯିଏକି ଭଲ କାମ କରିପାରିବେ ଭବିଷ୍ୟତରେ, ଯିଏକି ଏମିତି ନେତା ହୁଅନ୍ତୁ ଯିଏକି ଆମ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ସବୁ ଲୋକ ଖୁସି ରୁହନ୍ତୁ ଆଉ ସବୁ ଲୋକ ଯିଏ ବି ଫ୍ୟାସିଲିଟି ମିଳୁଛି ତାଙ୍କୁ ମିଳୁ।
ତେବେ କାହା ସପକ୍ଷରେ ଭୋଟ ଯିବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।